ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ କିଛି ଦିନ ହେବ ମୋ ସ୍କୁଲ ଆପ୍ ସମ୍ପର୍କରେ ଅସେପା, DO, ବିଓଙ୍କ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଇନଷ୍ଟ୍ରକ୍ସନ୍, ବିଭିନ୍ନ ଲେଟର୍ ଆସି ସ୍କୁଲକୁ ପହଞ୍ଚି। ସ୍କୁଲ ଆପ୍ କ'ଣ? ତ ଏଇ ଭିଡ଼ିଓରେ ଆମେ ମୋ ସ୍କୁଲ ଆପ୍ କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, କେଉଁମାନେ ଏଠିରେ ରେଜିଷ୍ଟର କରିବେ ଏବଂ କିପରି କରିବେ, ତାର ଡେମୋ ଆମେ ଏ ଭିଡ଼ିଓରେ ଜାଣିବୁ। ତେଣୁ ସବିଶେଷ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଚାଲନ୍ତୁ ଜାଣିବା ମୋ ସ୍କୁଲ ଆପ୍ କ'ଣ। ସର୍ଟରେ କହିବି ତ ମୋ ସ୍କୁଲ ଆପ୍ ହେଉଛି ଗୋଟିଏ ଆପ୍, ଯେଉଁ ପ୍ଲାଟଫର୍ମ ଯେଉଁଠାରେ କି ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଅନ୍ୟମାନଙ୍କୁ ଯୋଡ଼ିବା ଉଦ୍ଦେଶ୍ୟରେ ଏହାକୁ ହାତକୁ ନିଆହେଇଛି। ବିଦ୍ୟାଳୟରେ ଯାହା କିଛି ବି କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ତାକୁ ଅନ୍ୟମାନଙ୍କ ସହିତ ସେୟାର କରିପାରିବେ ବା ଅନ୍ୟମାନେ ଏଥିରେ ଅଂଶୀଦାର ହେଇପାରିବେ। ତ ଏବେ କିଛି ଦିନ ହେବ ଯେ ବିଦ୍ୟାଳୟମାନଙ୍କରେ ପୁରାତନ ଛାତ୍ର ସଂସଦ ବା ଆଲୁମିନି ଗଠନ ଉପରେ ବେଶୀ ଗୁରୁତ୍ୱାରୋପ କରାହେଉଛି, ଯାହାଦ୍ୱାରା କି ବିଦ୍ୟାଳୟର ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନଙ୍କୁ ଅଂଶୀଦାର କରାଯାଇପାରିବ। ତ ଏ ସମ୍ପର୍କରେ ଡିଟେଲ୍ସ ଆମେ ପୂର୍ବ ଭିଡ଼ିଓରେ ପ୍ରଦାନ କରିଛେ। ଯଦି ଆପଣ ତାକୁ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ଅଛି, ତାର ଡିଟେଲ୍ସ ଟୋଟାଲ୍ ଆପଣ ଦେଖିପାରିବେ। ତ ଏବେ ଦେଖିବା ମୋ ସ୍କୁଲ ଆପ୍ରେ କେଉଁମାନେ ଲଗ୍ଇନ୍ କରିବେ, କେଉଁମାନେ ରେଜିଷ୍ଟର କରିବେ। ତେଣୁ ଦେଖନ୍ତୁ, ଏଇଠି ମୁଖ୍ୟତଃ ତିନି ପ୍ରକାର ଲଗ୍ଇନ୍ର ବ୍ୟବସ୍ଥା ଅଛି। ପ୍ରଥମ କଥା ହେଲା, ଯଦି ଆପଣ ଜଣେ ଟିଚର ହେଇଥାନ୍ତି, ଯେକୌଣସି ଟିଚର, ଆପଣ ପ୍ରାଇଭେଟ ସ୍କୁଲର ଜଣେ ଟିଚର ହେଇଥାନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲର ଜଣେ ଟିଚର ହେଇଥାନ୍ତି, ପ୍ରାଇମେରୀ ହୁଅନ୍ତୁ ବା ହାଇସ୍କୁଲ ହୁଅନ୍ତୁ ବା କଲେଜର ଲେକ୍ଚର ମଧ୍ୟ, ତ ଆପଣ ମୋ ସ୍କୁଲ ଆପ୍ରେ ନିଜର ନାମକୁ ରେଜିଷ୍ଟର କରିପାରିବେ, ଏଠି ଅଂଶୀଦାର ହେଇପାରିବେ। ଇଏ ହେଲା ଜେନେରାଲ କଥା। ସେକେଣ୍ଡ କଥା କ'ଣ ନା, ଏଇ ଯେଉଁ ଆଲୁମିନି ଗଠନ ହେଲା, ପୁରାତନ ଛାତ୍ର ସଂସଦ, ତ ଯଦି ଜଣେ ଆପଣ ଆଲୁମିନିର ସଦସ୍ୟ ଅଛନ୍ତି, ତ ସ୍କୁଲର ଟିଚର ନ ହେଇଥିଲେ ମଧ୍ୟ ଆପଣ ଏଥିରେ ରେଜିଷ୍ଟର କରିପାରିବେ। ତାର ରେଜିଷ୍ଟ୍ରେସନ ପ୍ରକ୍ରିୟା ଅଲଗା ଅଛି। ଏବଂ ଏଇ ଯେଉଁ ଆଲୁମିନି ଗଠନ ହେବ ବା ପୁରାତନ ଛାତ୍ର ସଂସଦ ଯେଉଁ ଗଠନ ହେବ, ତ ଏଥିରେ ମାନେ ସ୍କୁଲର ବା ବିଦ୍ୟାଳୟର ପୁରାତନ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଏବଂ ତା ସହିତ ଟିଚର ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି ଏବଂ ସ୍କୁଲର HM, ତ ଏମାନେ ସମସ୍ତେ ସଦସ୍ୟ ରହିବେ, ଯେଉଁଥିରେ କି ଆଡ଼ମିନ୍ ରହିବେ ସ୍କୁଲର ଯେ HM ଅଛନ୍ତି। ତେଣୁ ଏଠି ଆଉ ଦୁଇ ପ୍ରକାର ଲଗ୍ଇନ୍ ବା ରେଜିଷ୍ଟ୍ରେସନ ବ୍ୟବସ୍ଥା ଅଛି, ଯେଉଁଟାକି ଆଲୁମିନି ରେଜିଷ୍ଟ୍ରେସନ ପ୍ରକ୍ରିୟା ଏବଂ ଆଡ଼ମିନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା। ତ ଟୋଟାଲ ଉପରେ କହିବାକୁ ଗଲେ, ଜେନେରାଲ ଜଣେ ଯଦି ଆପଣ ଟିଚର ଅଛନ୍ତି, ତ ଆପଣଙ୍କ ପାଇଁ ଅଲଗା ରେଜିଷ୍ଟ୍ରେସନ ପ୍ରକ୍ରିୟା ଅଛି, ତାକୁ ଆପଣ ଅଲଗା ୟୁଜ୍ କରିପାରିବେ ଏବଂ ଆଲୁମିନିର ଯଦି ଜଣେ ଆପଣ ସଦସ୍ୟ ଅଛନ୍ତି, ତାଙ୍କ ପାଇଁ ଅଲଗା ଏବଂ ଆଡ଼ମିନ୍ଙ୍କ ପାଇଁ ଅଲଗା। ତ ଟୋଟାଲ ସମସ୍ତ ପ୍ରକାର ଡେମୋ ଆମେ ଏଇ ଭିଡ଼ିଓରେ ଦେଖିବୁ। ତେଣୁ ପ୍ରଥମେ ଚାଲନ୍ତୁ ଦେଖିବା ଯେଟା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ନିଜ ମୋବାଇଲରେ କିପରି ଆପଣ ମୋ ସ୍କୁଲ ଆପ୍ରେ ରେଜିଷ୍ଟ୍ରେସନ କରାଇବେ। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଏବେ ଯିବା। ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଭଳିଆ ମୋ ସ୍କୁଲ ଆପଣ ଏଠି ଲେଖିକି ସର୍ଚ୍ଚ କରିବେ। ତ ମୋ ସ୍କୁଲ ଲେଖିକି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏଇ ଗଛ ଥିବା ଭଳିଆ ଗୋଟେ ଆଇକନ୍ ଆସିବ। ତ ଏଠି ଇନଷ୍ଟଲ୍ କରିବା ପାଇଁ ଆପଣଙ୍କୁ ଆସିବ ଇନଷ୍ଟ୍ରକ୍ସନ୍, ତାକୁ ଆପଣ ଇନଷ୍ଟଲ୍ କରିବେ। ତ ଇନଷ୍ଟଲ୍ ହେଇସାରିଲା ପରେ ଏଠି ଓପନ୍ ପାଇଁ ନିର୍ଦ୍ଦେଶ ଆସିବ। ହଁ, ଏଠି ଆଉ ଆପଣଙ୍କୁ କହିଦିଏ ଗୋଟେ କଥା ଯେ ଏବେ ସୁଦ୍ଧା ମୋ ସ୍କୁଲ ଆପ୍ରେ 64,000ରୁ ଅଧିକ ଟିଚର ଲଗ୍ଇନ୍ ଅଲରେଡ଼ି କରିସାରିଲେଣି, ରେଜିଷ୍ଟ୍ରେସନ କରିସାରିଲେଣି। ତେଣୁ ଆପଣ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତ ଖୁବ୍ ଶୀଘ୍ର ନିହାତି ଆପଣ ରେଜିଷ୍ଟ୍ରେସନ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା କିପରି ଆପଣ ନିଜ ନାମକୁ ଏଠି ରେଜିଷ୍ଟର କରିବେ। ତାପରେ ଏଠି ଓପନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଆପଣଙ୍କୁ ଚୁଜ୍ your app language ଏଠି ଅପସନ୍ ଆସିବ। ତ ଏଇ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ କେଉଁ ଲାଙ୍ଗୁଏଜରେ ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତ ଏଠି ଚୁଜ୍ କରିବେ। ଆପଣ ଓଡ଼ିଆ ବା ଇଂଲିଶ ଦେଇପାରନ୍ତି। ତ ଚାଲନ୍ତୁ ଆମେ ଏଠି ଇଂଲିଶ ଦେଇ ଆଗକୁ ଗଲୁ। ଓକେ। ତ ଏଠି ଆଟେଣ୍ଡ ଇଭେଣ୍ଟ ଏସବୁ ଜିନିଷ ଅଛି, ତ ଆପଣ ଆ ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। କିନ୍ତୁ ଆପଣ ଏଠି ଗେଟ୍ ଷ୍ଟାର୍ଟେଡ଼ ଉପରେ ଆପଣ କ୍ଲିକ୍ କରନ୍ତୁ, ଏଗ୍ରି ଆଣ୍ଡ ସାଇନ୍ ଅପ୍। ତ ଏଗ୍ରି ଆଣ୍ଡ ସାଇନ୍ ଅପ୍ କରିବା ପରେ ଆପଣଙ୍କ ମୋବାଇଲରେ ଏଇଭଳିଆ ବିଭିନ୍ନ ମୋବାଇଲ ନମ୍ବର ଅପସନ୍ ଆସିପାରେ। ତ ଏ ନମ୍ବର ମଧ୍ୟରୁ ଯେକୌଣସି ଗୋଟେ ଆପଣ ଦେଇପାରନ୍ତି ବା ନନ୍ ଅଫ୍ the above କରିକି ଆପଣ ଦେଇପାରନ୍ତି ତଳେ। ତ ଆମେ ଆଗରୁ ଅଲରେଡ଼ି ରେଜିଷ୍ଟ୍ରେସନ କରିଥିଲୁ ଗୋଟେ ନମ୍ବରରେ, ଆପଣଙ୍କୁ ଡେମୋ ଦେଖାଇବା ପାଇଁ ଆମେ ଆଉ ଗୋଟେ ନମ୍ବର ୟୁଜ୍ କରିବୁ। ତେଣୁ ଆମେ ଏଠି ନନ୍ ଅଫ୍ the above କରିକି ଏଠି ଆଗୁଆ ରେଜିଷ୍ଟର କରୁଛୁ। ତ ଏଠି ଆପଣ ନିଜର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିବା ପରେ ଏଠି ଗେଟ୍ କୋଡ଼୍ ଉପରେ ଆପଣ କ୍ଲିକ୍ କରିବେ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ତ OTPଟି ଅଟୋମେଟିକ୍ ଭେରିଫାଏ ହେଇଗଲା ତ ଭଲ କଥା, ନହେଲେ ଏଠି ମାନୁଆଲି ଆପଣ ତାକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଶୋ କରିବ।
ତାପରେ ଏଠି ତଳେ ଯେଉଁ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ଼, ବା ଓଡ଼ିଆରେ ଯଦି ଆପଣ ଚୁଜ୍ କରିଥିବେ ତ ଆରମ୍ଭ କରନ୍ତୁ ବୋଲି ଲେଖା ହେଇଥିବ ବୋଧେ, ତ ତା ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଆସିବ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍। ତ ଆପଣଙ୍କର ନାମ ଏଠି ଦେବେ କ୍ୟାପିଟାଲ ଲେଟରରେ। ନାମକୁ ସ୍ପେଲିଂକୁ ଭଲ ଭାବେ ଠିକ୍ଠାକ୍ ଦେଖିକି ଏଠି ଫିଲ୍ଅପ୍ କରିସାରିଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଜେଣ୍ଡର ଇନଫର୍ମେସନ୍ ଦେବେ। ଦେଇସାରିଲା ପରେ ଏଠି ଆସିବ ଏଡ୍ your photo. ତ ଆପଣଙ୍କ ନିଜସ୍ୱ ଗୋଟେ ଏଇଠି ଫଟୋ, ଭଲ ଫଟୋ ଗୋଟେ ଆପଣ ଏଇଠି ୟୁଜ୍ କରିପାରିବେ, ଏଠି ଦେବେ, ବା ଯେକୌଣସି ପ୍ରୋଫାଇଲ୍ ପିକ୍ଚର୍ ମଧ୍ୟ ଆପଣ ଯେକୌଣସି ଇମେଜ୍ ମଧ୍ୟ ଦେଇପାରିବେ। ସେଠି କିଛି ବାଧ୍ୟତାମୂଳକ ନାହିଁ ଯେ ଆପଣଙ୍କ ଫଟୋ ଦେବେ, କିନ୍ତୁ ଆପଣଙ୍କ ଫଟୋ ଦେଲେ ଭଲ, କାହିଁକିନା ଆପଣଙ୍କ ପ୍ରୋଫାଇଲ୍ର ଫଟୋ ରହିବ, ଆପଣଙ୍କ ପିଲାଦିନର ସାଙ୍ଗସାଥି ଯେଉଁମାନେ ଥିଲେ ସେମାନେ ଆପଣଙ୍କୁ ଚିହ୍ନି ପାରିବେ। ତ ଏଠି ଏଲାଉ କରିବେ। ତ ଏଲାଉ କଲା ପରେ ଏଇଠି ଆପଣଙ୍କ କ୍ୟାମେରା ଅପସନ୍ ଆସୁଛି। ତ ଡାଇରେକ୍ଟ କ୍ୟାମେରାରେ ଆପଣ ଫଟୋ ଉଠାଇ ପାରନ୍ତି, ଗୁଗୁଲ୍ ଡ୍ରାଇଭ୍ରେ ଫଟୋ ଥିଲେ ଆପଣ ତାକୁ ଚୁଜ୍ କରିପାରନ୍ତି, ବା ଆଉ କିଛି ଯଦି ଅପସନ୍ ଆସୁଛି ତ ସେଠି ଯାଇକି ଆପଣ ଦେଖିପାରନ୍ତି। ତ ଆପଣ ଯେକୌଣସି ଫଟୋ ଏଇଠୁ ଚୁଜ୍ କରିପାରନ୍ତି। ତ ଏଠି ସିଲେକ୍ଟ କରିସାରିଲା ପରେ ତାକୁ ଡାଉନଲୋଡ଼୍ ହେବା ପାଇଁ କିଛି ସମୟ ଲାଗିବ, ସେତେ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣ ତାକୁ ଟିକେ କ୍ରପ୍ କରିବେ ଏଟାକୁ। ତ ହେଇସାରିଲା ପରେ ଆପଣ ଏଠି ଓକେରେ କ୍ଲିକ୍ କରିବେ। କହି ରଖେ, ଆପଣ ଏ ଫଟୋକୁ ପରବର୍ତ୍ତୀ ସମୟରେ ଚେଞ୍ଜ ମଧ୍ୟ କରିପାରିବେ। ତ ଡାଇରେକ୍ଟ ସେତେବେଳେ ଫଟୋ ଉଠାଇ ପାରିବେ କିମ୍ବା ମୋବାଇଲରେ ଥିବା ଫଟୋକୁ ଆପଣ ଅପଲୋଡ଼ କରିପାରିବେ। ତ ତାପରେ ଏଇ ତଳେ ଯେଉଁ ନେକ୍ସଟ ବଟନ୍ ଅଛି, ତ ତା ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଠି ଆସିବ "Which school did you go to?" ତ ଏଇଠି ଗୋଟେ କଥା ମନେ ରଖନ୍ତୁ, "Add your school to meet your school friend and alumni." ତ ଏଇଠି ସେଇ ସ୍କୁଲର ନାଁ ଦେବେ ଯେଉଁ ସ୍କୁଲରେ ଆପଣ ପଢ଼ୁଥିଲେ। ଆପଣ ଯେଉଁ ସ୍କୁଲରେ ଚାକିରି କରିଛନ୍ତି ସେ ସ୍କୁଲର ନାଁ ଦେବା ଏଠି କିଛି ଆବଶ୍ୟକ ନାହିଁ, କାହିଁକିନା ଆପଣ ନିଜର ପୁରୁଣା ସାଙ୍ଗମାନଙ୍କୁ ଏଠି ଖୋଜି ପାଇବେ। ତେଣୁ ଆପଣ ଯେଉଁ ସ୍କୁଲରେ ହାଇସ୍କୁଲ ପାସ୍ ଆଉଟ୍ ହେଇଥିଲେ ତ ସେଇ ସ୍କୁଲର ନାଁ ଦେଇଦେବେ ଏଠି। ଏଠି ସ୍କୁଲର ନାଁ ଆପଣ ଟାଇପ୍ କଲାବେଳେ ଆପଣଙ୍କ ସ୍କୁଲର ନାଁ ଅଟୋମେଟିକ୍ ଏଠି ଆସିପାରେ। ତ ଯଦି ନ ଆସୁଛି ତ ଆପଣ ନିଜ ସ୍କୁଲର ନାଁ ଟାଇପ୍ କରିକି ଏଠି ଦେବେ। ତ ତାପରେ ଇୟର୍ ଅଫ୍ ଗ୍ରାଜୁଏସନ୍। ତ ଏଠି କହି ରଖିବା ପାଇଁ ଚାହେଁ, ଇୟର୍ ଅଫ୍ ଗ୍ରାଜୁଏସନ୍ ଅର୍ଥ ଆପଣ +3 କେବେ କମ୍ପ୍ଲିଟ୍ କଲେ ସେଇ ଇୟର୍ ନୁହେଁ, ଆପଣ ସ୍କୁଲ କେବେ ଛାଡ଼ିଲେ ତ ସେଇ ଇୟର୍ ଏଠି ଦେବେ, ଯାହାଫଳରେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ପାଇବା ପାଇଁ ଆଉ କିଛି ଅସୁବିଧା ହେବନି। ତ ଦେଇସାରିଲା ପରେ ତାପରେ ପିକ୍ your interest, ଆପଣ କେଉଁ କେଉଁ ଟପିକ୍ ଉପରେ ଏଇଠୁ ଫିଡ଼ଅପ୍ ବା ଏଇଠୁ ଆପଣ ପୋଷ୍ଟ ପାଇବା ପାଇଁ ଚାହୁଁଛନ୍ତି। ତ ମାଇ ସ୍କୁଲ ଅଭିଯାନ, ଚାଇଲ୍ଡ ଡେଭଲପମେଣ୍ଟ, ଏଜୁକେସନ୍, ଏଇ ତିନିଟା ଉପରେ ଅଟୋମେଟିକ୍ କ୍ଲିକ୍ ଆସିପାରେ। ଆଉ ତାପରେ ଆଉ ଯାହା ଯାହା କିଛି ଅଛି ତ ତା ଭିତରୁ ଆପଣ ପିକ୍ କରିପାରନ୍ତି। ମୁଁ ଏନଭାୟରମେଣ୍ଟ, ମେଣ୍ଟରସିପ୍, ସୋସିଆଲ ୱାର୍କ ଏସବୁ ଜିନିଷ ଚୁଜ୍ କଲି। ତ ଆପଣ ମଧ୍ୟ ସେଇ ଅନୁଯାୟୀ ଆପଣ ଚୁଜ୍ କରିପାରିବେ। ଦେନ୍ ଏଇଠି ତଳେ ଯେଉଁ ଅଛି let's ଗୋ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଇଠି "Allow ମୋ school to access this device location." ତ ଆପଣଙ୍କ ଡିଭାଇସ୍ର ଯେଉଁ ଲୋକେସନ୍ ଅଛି ତାକୁ ଏଲାଉ କରିବା ପାଇଁ ସେ କହୁଛି। ତ ଆକୁ ଏଲାଉ କରିବେ। ଏଲାଉ ନ କଲେ ଆପ୍ଲିକେସନ୍ ଆଗକୁ ବଢ଼ିପାରିବ ନାହିଁ। ତ "Allow only while using the app", ଯେତେବେଳେ ଆପଣ ଆପ୍ଟିକୁ ୟୁଜ୍ କରିବେ ତ ସେତେବେଳେ ଆପଣ ଲୋକେସନ୍କୁ ଅନ୍ କରିବେ ବୋଲି ଏଇଠି ଦେଉଛନ୍ତି। ତ ଏଇଠି ଆସିଲା ପରେ ଏଇଠି ଉପରେ ଦେଖନ୍ତୁ, ଯେ କଥା ଆମେ କହୁଥିଲେ, 64,794 ଜଣ ଅଲରେଡ଼ି ଏଠି ରେଜିଷ୍ଟର୍ଡ଼ ହେଇସାରିଲେଣି। ତ ଆପଣଙ୍କ ନମ୍ବର ମଧ୍ୟ ଏବେ ରେଜିଷ୍ଟର୍ଡ଼ ହେଇଗଲା, ସରି, ମୋ ନମ୍ବର ଏଠି। ତ ତାପରେ ଦେଖନ୍ତୁ ଏଇଠି ଆପଣ କ'ଣ କରିପାରିବେ। ତ ଏଇଠି ଦେଖନ୍ତୁ ତଳେ ଟୋଟାଲ୍ ସବୁକିଛି ଜିନିଷକୁ ଆମେ ଯିବା ଗୋଟେ ପରେ ଗୋଟେ। ଏଇଠି ଯେଉଁ ଅଛି ମିଟଅପ୍, ତ ଏଇ ମିଟଅପ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠି ଜଏନ୍ କରିସାରିଲା ପରେ ଆପଣଙ୍କ ପାଖାପାଖି ଟିଚର୍ କିଏ ଅଛନ୍ତି ତ ତାଙ୍କ ସହିତ ଆପଣ ଚାଟ୍ କରିପାରିବେ। ଏସବୁ ଜିନିଷ ହେଇପାରିବ 1 କିଲୋମିଟର ଡିଷ୍ଟାନ୍ସ ଭିତରେ, ବା ଆପଣ ଏଇଠି ଡିଷ୍ଟାନ୍ସ ଯେଉଁ ଅଛି ଏଇଠି ତ ତାକୁ ଆପଣ ମାନୁଆଲି ଚେଞ୍ଜ କରିପାରିବେ। ଦେନ୍ ଫିଡ଼୍, ତ ଫିଡ଼୍ରେ ଦେଖିପାରିବେ କେଉଁ ଟିଚର୍ କ'ଣ କ'ଣ ପୋଷ୍ଟ କରିଛନ୍ତି। ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ ଆସେ ମଧ୍ୟ। ଏଠି ଦେଖିବେ ଜଣେ ଟିଚର୍ ଲକଡାଉନ୍ ସମୟରେ କିପରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ରେଡ଼ିଓ ପାଠଶାଳା, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଡେଙ୍ଗମା ପାଠଶାଳା କାର୍ଯ୍ୟକ୍ରମ କିପରି ସ୍କୁଲମାନଙ୍କରେ କରାଯାଉଛି ତାର ଫଟୋ ଅପଡ଼େଟ୍ କରିଛନ୍ତି। ବହୁତ ବଢ଼ିଆ ହେଇଛି, ତଳେ ଗଛ ମୂଳେ ପାଠ ପଢ଼ା ଚାଲିଛି। ତ ଏସବୁ ଜିନିଷ ଆପଣ ଦେଖିପାରିବେ। ତ ଟ୍ରେନିଂ ମଡ୍ୟୁଲର ଲିଙ୍କ୍ ମଧ୍ୟ ଅପଲୋଡ଼ ହେଇଛି। ଏସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଯାହାକୁ ଆପଣ ଏଇଠି ଦେଖିପାରିବେ। ତାପରେ ଯଦି ଆପଣ କିଛି ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍କୁଲର କିଛି ଇମେଜ୍ ହେଉ, ଆପଣ କରିଥିବା କୌଣସି କ୍ଲାସରୁମ୍ ଟିଚିଂ ହେଉ ବା କିଛି ଫଙ୍କସନ୍ର ଫଟୋ, ଭିଡ଼ିଓ, ଏସବୁ ଆପଣ ଏଇ ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ତାକୁ ପୋଷ୍ଟ କରିପାରିବେ।
ପୋଷ୍ଟ କରିସାରିଲା ପରେ ସେଇ ପୋଷ୍ଟଟି ଇମେଜ୍ ହେଉ ବା ଯାହା ବି କିଛି ହେଉ, ସେଟା କେଉଁ ରିଲେଟେଡ଼୍, ଏଜୁକେସନ୍ ରିଲେଟେଡ଼୍ ବା ମୋ ସ୍କୁଲ ଅଭିଯାନ ନା ଚାଇଲ୍ଡ ଡେଭଲପମେଣ୍ଟ, ଏସବୁ ଉପରେ ଆପଣ କ୍ଲିକ୍ କରିକି ଏଠି ଉପରେ ଯେଉଁ ପୋଷ୍ଟ ଅଛି, ତ ତା ଉପରେ ପୋଷ୍ଟ କଲେ ତ ଆପଣଙ୍କର ସେ ଇମେଜଟି ବା ଭିଡ଼ିଓଟି ପୋଷ୍ଟ ହେଇଯିବ। ତ ତାପରେ ଏଠି ଅଛି ଗ୍ରୁପ୍। ତ ଏଠି ଗ୍ରୁପ୍ରେ ଆପଣ ଏଠି ଅଲରେଡ଼ି ଗ୍ରୁପ୍ କିଛି କ୍ରିଏଟ୍ ହେଇକି ଥିବ ଯଦି କିଛି, ତ ସେଇଟା ଆପଣଙ୍କୁ ଏଠି ଶୋ କରିବ। ନହେଲେ ଆପଣ ଏଠି ନିଜେ ଚାହିଁଲେ ଆପଣ ସାଙ୍ଗମାନଙ୍କୁ ନେଇକି ଏଠି ଗ୍ରୁପ୍ କ୍ରିଏଟ୍ କରିପାରିବେ। ଯେମିତି ଏଠି Kansa High School member who are alumni of Kansa High School ଏଠି ଶୋ କରିବ। ଏଇ ଆପଣଙ୍କ ଯେ ସ୍କୁଲରେ ଆପଣ ପାଠ ପଢ଼ୁଥିଲେ, ତ ସେ ସ୍କୁଲରେ ଯେତେବେଳେ ଆଲୁମିନି କ୍ରିଏଟ୍ ହେଇସାରିଥିବ, ତ ଆପଣଙ୍କୁ ଏଠି ଶୋ କରିବ ସେଠି କେଉଁ କେଉଁମାନେ ସଦସ୍ୟ ଅଛନ୍ତି, ଆପଣଙ୍କ ପୁରୁଣା ସାଙ୍ଗମାନେ, ଆପଣଙ୍କର କ୍ଲାସମେଟ୍, ଆପଣଙ୍କ ଉପର ବ୍ୟାଚ୍ ପିଲା, ଆପଣଙ୍କ ତଳ ବ୍ୟାଚ୍ ପିଲା, ଏ ସମସ୍ତଙ୍କ ନାଁ ଏଠି ଶୋ କରିବ। ତ ପୁଣି ଆଉ ଥରେ ଆପଣଙ୍କ ପିଲାଦିନକୁ ଫେରିପାରିବେ, ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ ଏଠି। ତ ତାପରେ ଯଦି ଯିବା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପ୍ରୋଫାଇଲ୍। ତ ଏଇ ପ୍ରୋଫାଇଲ୍ ଆପଣଙ୍କୁ ଏଇଭଳିଆ ପ୍ରୋଫାଇଲ୍ ପିକ୍ଚର ଶୋ କରିବ। ତାପରେ ଆଉ କିଛି ଡିଟେଲ୍ସ ଅଛି ଯାହାକି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, my details, place add home town। ଏବେ ଆପଣ କେଉଁଠି ରହୁଛନ୍ତି ତାର ଡିଟେଲ୍ସ ସେଠି ଦେବେ। ତ ଏଠି ଆପଣ ଚୁଜ୍ କରିବେ, ଯେହେତୁ ଆପଣଙ୍କ ଲୋକେସନ୍ ଅଛି, ଅନ୍ ଅଛି, ତ ଏଠୁ ଅଟୋମେଟିକ୍ ଜିନିଷ ଆସିପାରେ, ତାକୁ ଏଡ଼୍ କରିଦେବେ। ତ କେଉଁ ଏରିଆରେ ରହୁଛନ୍ତି, ଡାଇରେକ୍ଟ ଲୋକେସନ୍ ଯେହେତୁ ଅଛି ତ ସିଏ ନେଇଯିବ। ତାପରେ ଏଡ଼୍ କଲେଜ, ସ୍କୁଲ ପରେ ଆପଣ ଏଇଠି କଲେଜ ନାଁ ଟାଇପ୍ କରିବେ। ଇୟର୍ ଅଫ୍ ଗ୍ରାଜୁଏସନ୍, ତ ଏଇଠି କେବେ କମ୍ପ୍ଲିଟ୍ କଲେ ବା କଲେଜ କେବେ କମ୍ପ୍ଲିଟ୍ କରିକି ଆସିଲେ। ସବୁବେଳେ ମନେ ରଖିଥିବେ, ଇୟର୍ ଅଫ୍ ଗ୍ରାଜୁଏସନ୍ ଅର୍ଥ +3 କମ୍ପ୍ଲିସନ୍ ନୁହେଁ, ଆପଣ ସେ ଇନଷ୍ଟିଚ୍ୟୁଟ୍କୁ କେବେ ଛାଡ଼ିକି ଆସିଲେ, କମ୍ପ୍ଲିଟ୍ କରିକି ଆସିଲେ, ତ ତାକୁ ଏଠି ଦେବେ। ତ ଏଠି ଦେଇ ସାରିଲା ପରେ କଲେଜଟି ଏଡ଼୍ ହେଇଯିବ। ଦେଖନ୍ତୁ, ଏଡ଼୍ ହେଇଗଲା। ଏଡ଼୍ ହେଇସାରିଲା ପରେ ଏଡ଼୍ ସ୍କୁଲ, ଆଉ ଯଦି ସ୍କୁଲ ଯଦି ଏଡ଼୍ କରିବାର ଅଛି, ଆଉ କେ ସ୍କୁଲର ଆଲୁମିନିରେ ଯଦି ଆପଣ ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରାଇମେରୀ ସ୍କୁଲ ହେଉ ବା ଅପର ପ୍ରାଇମେରୀ ସ୍କୁଲ ହେଉ, ଯଦି ଆପଣ ଅଲଗା ସ୍କୁଲରେ ପାଠ ପଢ଼ିଥିଲେ, ତ ତାକୁ ମଧ୍ୟ ଏଠି ଏଡ଼୍ କରିପାରିବେ। ବର୍ତ୍ତମାନ ୱାର୍କ ପ୍ଲେସ୍, ବର୍ତ୍ତମାନ ଆପଣ କେଉଁ ସ୍କୁଲରେ କାମ କରୁଛନ୍ତି ବା କେଉଁଠି କାମ କରୁଛନ୍ତି, ତ ଏଠି ଦେଇପାରିବେ। ଟାଇପ୍ କମ୍ପାନୀ ନେମ୍, ତ ଏଇଠି ଆପଣଙ୍କ ସ୍କୁଲର ନାଁ ଆପଣ ଦେଇପାରିବେ। ଚୁଜ୍ ଜବ୍ ଫଙ୍କସନ୍, ଆପଣ କ'ଣ କରନ୍ତି ତ ଏଇଠି ଦେବେ। ଦେଖନ୍ତୁ, ଆଡ଼୍ ହେଇସାରିଲା ପରେ ତାପରେ ଆଉ ଯାହା ଯାହା ଜିନିଷ ଆପଣ ଏଇଠି ଅପଲୋଡ଼ କରିବେ, ତ ଏଇସବୁ ଜିନିଷ ଆପଣଙ୍କୁ ଏଠି ଶୋ କରିବ। ତ ଇଏ ଥିଲା ଆପଣ ପ୍ରୋଫାଇଲ୍ କିପରି ଆପଣ କମ୍ପ୍ଲିଟ୍ କଲେ। ତ ତାପରେ ଆପଣ ନିଜସ୍ୱ ପୋଷ୍ଟ ଏଇଠି କରିପାରିବେ। ତ ତାପରେ ଯଦି ଦେଖିବେ, ଆପଣଙ୍କ ମୋବାଇଲରେ ମୋ ସ୍କୁଲ ଆପ୍ଟି ଇନଷ୍ଟଲ୍ ହେଇସାରିଥିବ, ତ ତାକୁ ଆପଣ ଯେତେବେଳେ ଓପନ୍ କରିବେ ଆଉ କିଛି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ନାହିଁ। ତ ଏଠି ନୋଟିଫିକେସନରେ ଇଏ ଥିଲା, ଯଦି ଆପଣ ଜଣେ ଆଲୁମିନିର ସଦସ୍ୟ ନୁହନ୍ତି ବା ଆଡ଼ମିନ୍ ନୁହନ୍ତି, ଯଦି ଜଣେ ଆପଣ ଜେନେରାଲ ଟିଚର ବା ଅନ୍ୟ ଲୋକ ଚାହିଁଲେ ମଧ୍ୟ ଏଠି ଜଏନ୍ କରିପାରିବେ। ସାଧାରଣତଃ ଟିଚର ମାନେ ଏଇଭଳିଆ ଆପଣ ନିଜ ମୋବାଇଲରେ ମୋ ସ୍କୁଲ ଆପ୍ ଇନଷ୍ଟଲ୍ କରି ନିଜର ନାମ ପଞ୍ଜୀକରଣ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆଡ଼ମିନ୍ ରେଜିଷ୍ଟ୍ରେସନ୍ କିପରି କରିବେ ଆଉ ଆଲୁମିନି ରେଜିଷ୍ଟ୍ରେସନ୍ କିପରି କରିବେ, ଏବଂ ଏବେ ଯେଉଁ ଆସୁଛି ଯେଉଁ ଫଣ୍ଡ ଯେଉଁ କଲେକ୍ଟ କରାହେଉଛି ତାର ଡିଟେଲ୍ସ ସବୁ ଅପଲୋଡ଼ କରିବା ପାଇଁ ପଡ଼ୁଛି, ତ ତାକୁ କିପରି ଆପଣ ଅପଲୋଡ଼ କରିବେ। ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ, ଏଠି କ୍ରୋମ୍ରେ ମୁଁ ଓପନ୍ କଲି। ଓପନ୍ କରିସାରିଲା ପରେ ଏଇଠି ଆପଣ ସର୍ଚ୍ଚରେ ଲେଖିବେ ମୋ ସ୍କୁଲ, ମୋ ସ୍କୁଲ ଲଗ୍ଇନ୍ ଆପଣ ଲେଖିକି ଏଠି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିସାରିଲା ପରେ ଏଇଭଳିଆ କିଛି ଆସିଯିବ। ତ ଆସିସାରିଲା ପରେ ଏଠି ଦେଖନ୍ତୁ, ନ୍ୟୁ ୟୁଜର୍ ରେଜିଷ୍ଟର here, ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଡିଟେଲ୍ସ ଦେବା ପାଇଁ ଆସିବ। ତ ଏଇଠି ଆପଣଙ୍କ ନାମ ଦେବେ, ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଯଦି ଆପଣ ଜଣେ HM ଅଛନ୍ତି, ଆଡ଼ମିନ୍ ଅଛନ୍ତି, ତ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଦେବେ, ଯେଟା MDM ସହିତ ରେଜିଷ୍ଟର୍ଡ଼ ଅଛି ବା ସ୍କୁଲ ସହିତ ଲିଙ୍କ ଅଛି, ତ ସେଇ ନମ୍ବର ଦେବେ। ତାପରେ ସ୍କୁଲର ଇମେଲ୍ ID ଦେବେ। ଦେଇସାରିଲା ପରେ ତାପରେ ଏଠି କ୍ୟାପଚା ଏଣ୍ଟର କରିସାରିଲା ପରେ ଆପଣଙ୍କର ଆସିଯିବ OTP। ତ ଟୋଟାଲ୍ ପ୍ରୋସେସ୍ ଏଇଥିପାଇଁ କରୁନୁ ଯେ ୟା ପାଇଁ ଭ୍ୟାଲିଡ଼ ଇନଫର୍ମେସନ୍ ଦରକାର, ଯେ ଜଣେ ସ୍କୁଲର HM ଦରକାର। ତାପରେ ଏଠି ଗୋ ଟୁ ଲଗ୍ଇନ୍ ପେଜ୍କୁ ଯଦି ଆପଣ ଯିବେ, ତ ଏଇଠି ଦେଖିପାରିବେ ତିନି ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ହେଲା ସାଇନ୍ ଅପ୍ ଅଛି, ଯେଉଁଥିରେ କି ଆପଣ ଯଦି ନୂଆ କରି ଆସୁଛନ୍ତି ତ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ସାଇନ୍ ଅପ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇସବୁ ଡିଟେଲ୍ସ ଆସିବ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ। ତ ତାପରେ ଯଦି ଆପଣ ଦେଖିବେ, ଏଠି ଦୁଇ ପ୍ରକାର ଜିନିଷ ଅଛି, ଗୋଟେ ହେଲା ଆଲୁମିନି ଲଗ୍ଇନ୍ ଆଉ ଗୋଟେ ଆଡ଼ମିନ୍ ଲଗ୍ଇନ୍। ତ ଏବେ ଆମେ ଯଦି ଆଡ଼ମିନ୍ ଲଗ୍ଇନ୍ ପେଜ୍କୁ ଯିବା, ତ ଆଡ଼ମିନ୍ ଲଗ୍ଇନ୍ ପେଜ୍ରେ ଏଇଠି ଆପଣଙ୍କୁ ଦେଖନ୍ତୁ, enter user ID and enter password।
ତ ଏଇ ୟୁଜର୍ ID ଆଉ ପାସୱାର୍ଡ଼ କ'ଣ? ୟୁଜର୍ ID ସାଧାରଣତଃ ଆପଣଙ୍କର ୟୁଡାଇସ୍ କୋଡ଼୍ ୟୁଜ୍ କରାଯାଉଛି ଏବଂ ପାସୱାର୍ଡ଼ ପାଇଁ ଆପଣ ନିଜ CRCC sir ବା ମ୍ୟାଡ଼ାମକୁ ଆପଣ କଣ୍ଟାକ୍ଟ କରିପାରିବେ, ସିଏ ଆପଣଙ୍କୁ ପାସୱାର୍ଡ଼ ପ୍ରୋଭାଇଡ଼ କରିପାରିବେ। ତ ଆପଣ ଥରେ ପାସୱାର୍ଡ଼ ପାଇସାରିଲା ପରେ ତାକୁ ଆପଣ ଫରଗଟ୍ ପାସୱାର୍ଡ଼ରେ ଯାଇକି ତାକୁ ଆପଣ ଚେଞ୍ଜ କରିପାରିବେ। ତ ଟୋଟାଲ୍ ଡେମୋ ଆପଣଙ୍କୁ ଆମେ ଦେଖାଇ ପାରୁନୁ ଏଇଥିପାଇଁ ଯେ ଏହା ପାଇଁ ଭ୍ୟାଲିଡ଼ ଇନଫର୍ମେସନ୍ ଦରକାର, କୌଣସି ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ତାଙ୍କ HMଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଦରକାର। ତ ଏ ସମ୍ପର୍କିତ ଡିଟେଲ୍ସ ଭିଡ଼ିଓ ଆମେ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିବୁ, କିପରି ଆପଣ ଆଡ଼ମିନ୍ ଲଗ୍ଇନ୍ କରିବେ ଏବଂ ଆଲୁମିନି ଲଗ୍ଇନ୍ କରି ଆକ୍ସେସ୍ କରିବେ, ଭିତରେ ଯାହା ବି କିଛି କାମ ଅଛି ସେ ସବୁର ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଆମେ ଶୋ କରିବୁ। ଏଠି କେବଳ ଆପଣଙ୍କୁ ଆପଣଙ୍କର ଅବଗତି ନିମନ୍ତେ ଆମେ କେବଳ ପ୍ରୋସେସ୍ ହିଁ ଏଠି କହିଦେଉଛୁ। ସାରିଲା ପରେ ଏଇଠି ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ ପେଜ୍କୁ ଗଲା ପରେ ଆପଣ ସେଇଠି ସବୁ ଡିଟେଲ୍ସ ଜାଣିପାରିବେ। ଏବଂ ଏ ସମ୍ପର୍କିତ କିଛି ଡେମୋ ଏକ୍ସେଲ୍ ସିଟ୍ରେ ଯାହା କିଛି କରାହେଇଥିଲା, ତାହା ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲୁ। ତ ଯଦି ଆପଣ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ତ ତାକୁ ଆପଣ ଦେଖିପାରିବେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆମ ସ୍କୁଲର କିପରି ଟୋଟାଲ୍ ଆଲୁମିନିର ଟୋଟାଲ୍ ଡିଟେଲ୍ସ ଆପଣ ଅପଲୋଡ଼ କରିପାରିବେ, ସେ ସମ୍ପର୍କରେ ଆମେ ଡିସ୍କସ୍ କରିବା। ତେଣୁ ଆଶା କରୁଛି ଆପଣ ନିଜ ମୋବାଇଲରେ ମୋ ସ୍କୁଲ ଆପ୍କୁ ଇନଷ୍ଟଲ୍ କରିପାରିବେ ଏବଂ ନିଜର ନାମକୁ ପଞ୍ଜୀକରଣ କରିପାରିବେ। ତ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଟିଚରମାନଙ୍କ ପାଖକୁ ଶୀଘ୍ର ଶୀଘ୍ର ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନିଜ ମୋବାଇଲରେ ମୋ ସ୍କୁଲ ଆପ୍ ଇନଷ୍ଟଲ୍ କରିପାରିବେ, ରେଜିଷ୍ଟର କରିପାରିବେ ଏବଂ ଆପଣ ଆପଣଙ୍କର ପୁରୁଣା ଦିନର ସାଙ୍ଗସାଥିମାନଙ୍କ ସହିତ ମିଟ୍ କରିପାରିବେ। ତ ଏଇଭଳି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ପାଇବା ପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଆପଣ ପାଇପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।